ଆମ ଟିକି ଟୋକା ଆଇଛି ଭୁବନେଶ୍ୱର, କ'ଣ ହେଟା ଦୁର୍ଗା ପୂଜା ଦେଖିବାକୁ ଆଇଛି। ଖାଲି ରଡ଼ି ଛାଡ଼ୁଛି, ନହେଲେ ଆଉ କିଛି ନୁହଁ। ଆସିଛି ଆଜି ଅଷ୍ଟମୀ, ଯିବ ବୁଲିବାକୁ। ଟୋକାଟା ଯିବୁଟି? କାଇଁ ରେ, କିଏ କିଏ? କାଇଁ କାଇଁ ଭैया, କାଇଁ କାଇଁ? ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ ଟିକେ, ଅଛି ଦେ ଟିକେ, ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ। ଭାଇଆ ଆଜି ଆସିଛି। ମୁଣ୍ଡଟା ଏଇଠି ଥୋଇଦେବି, ଏଇଠି ମୁଣ୍ଡଟା ଥୋଇଦେବି, ପୁରା ଚେପା ହେଇଯିବ। ବୋଉ, ତୁ ଆଜି ଯାଇଥିଲୁ, କ'ଣ କ'ଣ ଦେଖିଲୁ? ଆଁ ବୋଉ, ହାଇ ବୋଉ।
ସବୁ ଦେଖିଲି।
କୋଉ କୋଉ ମେଢ଼ ଦେଖିଲୁ?
ନୟାପଲ୍ଲୀ। ଆଉ କ'ଣ ବମିଖାଲ।
ହୁଁ।
ଆଉ ଗୋଟେ ତ କ'ଣ?
ହୁଁ, ଆଉ କୁଆଡ଼େ?
ଝାଡ଼ପଡ଼ା। ଇଏ ଖଣ୍ଡଗିରି ଆଡ଼କୁ ଯୋଉ ମେଢ଼ କ'ଣ?
ହଁ, ବରମୁଣ୍ଡା। ବରମୁଣ୍ଡା ଯାଇଥିଲୁ। ମୋ ବୋଉ ଆଜି ଫାଷ୍ଟ ଫାଷ୍ଟ ଯାଇକି ବୁଲି ଦେଇକି ପଳେଇ ଆସିଛି। ମୋ ବୋଉର ବାପାର ଯାଇକି ବୁଲି ଦେଇକି ଆଇଛନ୍ତି। ଆମେ ଯାଇନୁ, ଆମେ ସନ୍ଧ୍ୟାବେଳେ ଯିବୁ ବାହାରିଛୁ, ଭାବିଛୁ। ଦେଖାଯାଉ। କେବଳ ଏଇ ଗୋଟାଏ ଟୋକା ପାଇଁ, ଏଇ ଚେମଣ ପାଇଁ ମୋ ବୋଉ ଜଗିକି ରହିବ ତାକୁ, ଆମେ ସବୁ ବୁଲିବାକୁ ଯିବୁ। ଇଏ ଯେହେତୁ ଗହଳି ଭିତରେ ପଶି ପାରିବନି ତ, ବଡ଼ ଟୋକାଟା ନା, ବଡ଼ ପିଲାଟା ଯାଇପାରିବନି, ସେଥିପାଇଁ ମୋ ବୋଉ ଆକୁ ଜଗିବ। ଆମେ ସମସ୍ତେ ଯିବୁ ହେରି ବାହାରିକି। ଆଉ ଭାଇଆ, ଭାଇଆ, ତୁ ରହିବୁ ରହିବୁ? ଭାଇଆ କାଇଁ, ଭାଇଆ କାଇଁ, ଭାଇଆ କାଇଁ କାଇଁ କାଇଁ? ପେଣ୍ଡକା ମୁହଁ ହସୁନି, ଦେଖୁଛ? ହସୁନି, ହସିବାର ନାହିଁ।
ନେଉଳ।
ମୋ ବୋଉ ତାକୁ ଡାକୁଛି ନେଉଳ। ହଁ, ଡାକିଲୁ ତାକୁ ଟିକେ।
ନେଉଳରେ।
ଶୀତ କଲାଣି ମତେ।
ଏଠି ଆମର ଲେଡ଼ିସ୍ ଆଇଛି, ଆମର ଝିଆରୀ, ସିଏ ବି ଆଇଛି। ଦେଖୁନ, ଖାଲି ସାପ ଭଳିଆ ମୋଡ଼ି ମାଡ଼ି ହବ। ଆଇଛି ସିଏ, ସିଏ ଯିବ ବୁଲିବାକୁ। ଗାଁରୁ ଆମର ସମସ୍ତେ ଉଠି ଯାଇଛନ୍ତି, ଯିବେ ଦଶହରା ବୁଲି। ତା ପାଇଁ ଦେଖ, ଏଇଟା ସ୍ପେଶାଲ ଟଙ୍ଗା ହେଇଛି, କୁକୁଡ଼ା ଟଙ୍ଗା ହେଇଛି। ଭାଇଆ କାଇଁ?
ବ୍ରଏଲର ନା?
ଭାଇଆ କାଇଁ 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 କାଇଁ? ଏବେ ବୁଲିବାକୁ ଯିବା। ବୁଲିବାକୁ ଗଲେ ସେଠି କିଛି ବ୍ଲଗ୍ ଭିଡ଼ିଓ ବନେଇବା, ଦେଖିବା।
ବିନାଶ ବଜାର ଆଡ଼େ ଆସୁନ। ସେଇଟା ହଉଛି କଥା। କଟି କଟି ଯାଉଛି ଆଉ ପପୁ ଭାଇ କୁଆଡ଼େ ବୁଲୁଛନ୍ତି। ହଁ। ହଁ।
ହାଏ ସାଙ୍ଗମାନେ, ପ୍ରଥମେ ଏବେ ଆଜ୍ଞା ଆମେ ବରମୁଣ୍ଡା ପଳେଇ ଆସିଛୁ। ବରମୁଣ୍ଡା ଦୁର୍ଗା ମେଢ଼ ବୁଲାବୁଲି ହେଇନି, ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ୱିଥ୍ ଫ୍ୟାମିଲି। ଭାଇ, ଭାଉଜ, ଝିଆରୀ, ପୁତୁରା ସମସ୍ତେ ଆଜି ପଳେଇ ଆସିଛୁ। ଗୋଟେ ବାପା ମା ଦିନରେ ବୁଲାବୁଲି କରିଦେଇଛନ୍ତି, ଆମେ ସମସ୍ତେ ପଳେଇ ଆସିଛୁ ବୁଲାବୁଲି କରିବା ପାଇଁକି। ଏଇଠି ଭାଉଜ ହେରିକା ସମସ୍ତେ ଆସିଛନ୍ତି। ବରମୁଣ୍ଡା ପଳେଇ ଆସିଛୁ। ବରମୁଣ୍ଡା ମେଢ଼ ବି ଦେଖେଇ ଦେଉଛି ତମକୁ।
ଚଲେଇଲା ଆଉ ଗାଡ଼ି ଦରକାର।
ଏଇଠି ବରମୁଣ୍ଡା ମେଢ଼ ଦେଖ, କେମିତି ଡେକୋରେସନ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଏଇଟା ବରମୁଣ୍ଡା ମେଢ଼। ବହୁତ ସାରା ଗହଳି ଅଛି, ବହୁତ ସାରା। ଯେହେତୁ ଆମେ ଫାଷ୍ଟ ପଳେଇ ଆସିଲୁ, ଡାଇରେକ୍ଟ ବରମୁଣ୍ଡା ପଳେଇ ଆସିଛୁ। ବରମୁଣ୍ଡାରେ ବୁଲାବୁଲି କରିକି ପୁଣି ରିଟର୍ନ ଆଉ କେଉଁଠିକି ଯିବୁ ସେଇଟା ଆମର ବିଗ୍ ବ୍ରଦର କହିବେ। ଏବେ ତ ଆସିଛୁ ଏଇଠି। ବରମୁଣ୍ଡା କେତେ ବଡ଼ ପ୍ଲେସ୍, କେତେ ବଢ଼ିଆ ଲାଗୁଛି ୱିଥ୍ ଫ୍ୟାମିଲି।
ପଇସା ବଣ୍ଟନ ଚାଲିଛି ଆମର। ଆରେ ଏଇପଟେ ବୁଲିକି ବୁଲି ବୁଲି ସେପଟେ ଏକାଥରେ ପଳେଇ, ଆଉ ସେପଟେ ଗଲେ ଆଉ ବାହାରିକି ଆସିପାରିବନି। Decorated by Baramunda ପୂଜା ମେଲଣ। ବୋଉ ମତେ ଛାଡ଼ିକି ପଳେଇଲେ। ୟାହୋ, ଏ ମୁସଲମାନ କୁଆଡ଼େ ଆଇଛ ତୁମେ?
ଦଶହରା ବୁଲିବା ପାଇଁ ଆଉ ବହୁତ ସପିଂ କରିବି।
ଆଚ୍ଛା ହଁ, କଣ ଖେଳିବ କୋଉଥିରେ? କଣ ଖେଳିବ ନା କଣ? ଖେଳିବ ନା କଣ? ମାନେ କନଫ୍ୟୁଜ ହେଇଗଲେଣି, ଇଆଡ଼େ କହୁଛନ୍ତି ଖେଳିବେ ନା ଫଟୋ ଉଠେଇବେ।
ଆମର ସେଲଫି।
ସେଲ୍ଫି ଫେଲ୍ଫି ନାହିଁ, ଏଠି ଆସିছে ବ୍ଲଗ ଭିଡ଼ିଓ ବନା ହବ। ଆଉ କଣ କହୁଛ କଣ? ମାନେ ଦେଖିଲ ଖୁସି ତ ବୁଲାବୁଲି କରିବାକୁ ଆସିଛ, ବହୁତ ଖୁସି। ସେ କଣ କହିବ ତମର ପୂଜାର ଏକ୍ସପିରିଏନ୍ସ? ଭୁବନେଶ୍ୱର ଆସିଛ, ଆମ ନୂଆ ଭାଉଜ ଇଏ, ଆମ ବିగ్ ଭାଉଜକୁ ତ ସମସ୍ତେ ଜାଣିଥିବ ସାଙ୍ଗମାନେ, ଇଏ ହଉଛନ୍ତି ନୂଆ ଭାଉଜ। ଆଚ୍ଛା, ତମେ ଆସିଛ ଯୋଉ ଭୁବନେଶ୍ୱର, କେମିତି କଣ ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ତାପରେ ଫାର୍ଷ୍ଟ ଟାଇମ୍
ଫାର୍ଷ୍ଟ ଟାଇମ୍ ଆଉଛି, ତାପରେ ଏତେ ଲୋକଙ୍କୁ ଦେଖୁଛି, ଭଲ ଲାଗୁଛି।
ଏଇଟା ତମ ଫାଷ୍ଟ ଏଇଠି ଭୁବନେଶ୍ୱର ଫାଷ୍ଟ ଦଶହରା, ବୁଲାବୁଲି ହେଇନି, ଜଷ୍ଟ ଆରମ୍ଭ ବରମୁଣ୍ଡା, ତାପରେ ଅଛି ଆହୁରି ବହୁତ ସାରା। ଆଉ ତମେ ଭଲ ତ, ମାନେ ଖୁସି ତ ଅଛ? ଅଲୱେଜ ହାପି। ଆଉ ଠିକ ଅଛି, ଚାଲ ଦେଖିବା ଆଗରେ ଛୁଆମାନେ ଆମର କଣ ଖେଳିଲେଣି, ସିଆଡ଼େ ଦେଖିବା। କାଠ ହେଇଗଲେଣି। ଫାଇନାଲି ଆମେ ବରମୁଣ୍ଡା ମେଢ଼ ପାଖାପାଖିରେ ପହଞ୍ଚିଗଲୁଣୁ। ଏବେ ଖାଲି ଯାହା ମାଆଙ୍କ ଦର୍ଶନ। ଏପଟେ ଯାହା ବି ଷ୍ଟଲ୍ ପଡ଼ିଛି ପାଖାପାଖି ବୁଲାବୁଲି ସରିଗଲା। ଏବେ ମେଢ଼ ପାଖରେ ଏବେ ଯାଉଛୁ, ବାସ୍ ମାଆଙ୍କ ଦର୍ଶନ, ଦେବୀ ଦର୍ଶନ। ଫାର୍ଷ୍ଟ ବରମୁଣ୍ଡା ମାଆଙ୍କର ଦର୍ଶନ ଆଜି ହବ। ବାହାର ମାହୋଲଟା ତ ଏମିତି ହେଇଛି, ବାସ୍ ଖାସ କରି ଭିତରକୁ ଯିବାକୁ ପଡ଼ିବ, ଦେଖିବା କେମିତି କ'ଣ ହେଇଛି।
ଏଣ୍ଟ୍ରି ଗେଟ୍, ବରମୁଣ୍ଡାର entry gate, Baramunda entry gate. Yahoo, ପୁରା ସେଲ୍ଫି ନେବାରେ ବ୍ୟସ୍ତ ସମସ୍ତେ, ସମସ୍ତେ ଏଠି ସେଲ୍ଫି ନେବାରେ ବ୍ୟସ୍ତ। ଦେବୀଙ୍କ ଦର୍ଶନ ଉଠା ହେଲା, ସଇଲା ଫଟୋ। ପ୍ରଥମ ଦେବୀ ଦର୍ଶନ ମାଙ୍କର। ମୁଁ ଧରିଛି, ହଁ ଭାଇ ଧରିଛି। ଜୟ ଦେବୀ ଦୁର୍ଗା। ଏ ଭାଇ ଧରିଛି। କି ଗହଳି! ମାଙ୍କର ଦର୍ଶନ ଏକ ପ୍ରକାର ସରିଲା। କମ୍ କମ୍ କମ୍, ଆସ ଆସ ଆସ। ମେଢ ଗହଳି। ସେଲ୍ଫି ଟାଇମ୍ ଥିଲା, ସେଲ୍ଫି ସବୁ ନେଇଗଲେ। ହଁ, ନିଅ ନିଅ ନିଅ, ସେଲ୍ଫି ନିଅ, ସେଲ୍ଫି ନିଅ। ସେଲ୍ଫି ନିଆଲା, ସେଲ୍ଫି। ଆସେ। କନ କଣ ଦେଖିଲୁ?
ମୁଁ ଦେଖିଲି ଦୁର୍ଗା ଦେଖିଲି।
ଆଉ କଣ ଦେଖିଲୁ?
ଆଉ ବୁଲିଲି।
ଆଉ କଣ ଠାକୁରଙ୍କୁ କଣ କହିଲୁ?
କହିଲି ପାଠ ଦିଅ ବୋଲିକି।
ପାଠ ଦିଅ, ତାପରେ?
ତାପରେ ବୁଦ୍ଧି ଦିଅ।
ବୁଦ୍ଧି ଦିଅ, ଆଉ ତାପରେ?
ତାପରେ କିଛି ନା।
ଏତିକି କହିଲୁ ଠାକୁରଙ୍କୁ?
ହଁ।
ଓହୋ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ପାଠ ଦିଅ, ଏତକ ଆମ ଟିକନ ନଣ୍ଡା ବାବୁ କହିଦେଇଛନ୍ତି। କୋଉ ନେଇଦିଅ।
ନଣ୍ଡା ନୁହଁ।
ହଁ, ହଉ ତାହେଲେ ଖୁସି ଆଉ ରେଡି। ତମେ ଡହରା ବାବୁ କଣ କହିଲ ଠାକୁରଙ୍କୁ?
ଠାକୁରଙ୍କୁ କହିଲି ମତେ ଭଲ ଟିକେ ପାଠ ହେଇଯିବ, ମତେ ବଡ କ୍ରିକେଟର କରିଦିଅ।
ମାନେ ଭଲ ପାଠ ଦିଅ, କ୍ରିକେଟର। ଆକ୍ଚୁଆଲି ତମ ଫେସ୍ଟା ଦେଖାଯାଉନି, ଏଇପଟେ ତମ ଫେସ୍ଟା ଦେଖ।
ନା ଥାଉ, ମୋର ଦେଖିଲେ ବହୁତ ଲାଇକ୍ ପଡିଯିବ ନା, ଥାଉ।
ଆଚ୍ଛା, ଠିକ ଅଛି। ଗୁପଚୁପ ପାର୍ଟି ଏବେ, ଗୁପଚୁପ ଗୁପଚୁପ ୱିଥ୍ ଫ୍ୟାମିଲି, ଗୁପଚୁପ ପାର୍ଟି। ଗୁପଚୁପ ଖାଉଛନ୍ତି, ମୁଁ ତ ଖାଇବିନି। ଆଉ ମୋର ଯେହେତୁ ଆଜି ଫାଷ୍ଟିଂ, ଦଶହରା ଆଜି ଅଷ୍ଟମୀରେ ମୋର ଆଜି ଯେହେତୁ ଫାଷ୍ଟିଂ ଅଛି, ଦୁର୍ଗାଷ୍ଟମୀ, ମୁଁ ଖାଇଲିନି। ସେମାନେ ଗୁପଚୁପ ଖାଉଛନ୍ତି, ଖାଲି ଦେଖିବା କଥା। ଆଉ ଗୁପଚୁପ ଆଜି ସାରିଦେବେ ବୋଧେ। ଆଜି ଗୁପଚୁପ ବାଲା ପାଖରେ ଗୁପଚୁପ ସାରିଦେବ, ଗୁପଚୁପ ସାରିଦେବ ନା କଣ? ଆଁ, ଆଜି ସରିଲା ତମର ଭାଇନା, ତମ ଗୁପଚୁପ ଆଜି ସରିଲା ବୋଧେ। ହଁ, ଧନ୍ୟବାଦ, ମାନେ ସରିଗଲେ ଧନ୍ୟବାଦ ନା। ରେଡି ଆଉ ପୁରା ଫାଇଦାରେ ଅଛନ୍ତି ଭାଇନା ଆମର। ହଉ ହଉ।
ନୟାପଲ୍ଲୀ, ଫାଇନାଲି ନୟାପଲ୍ଲୀ, ସେକେଣ୍ଡ ମେଢ଼ ନୟାପଲ୍ଲୀ। ୱାଓ, ସୁନ୍ଦର ଲାଗୁଛି। କି ଗହଳି! Decorate, superb decorate with balloons. ଉପରର ଥିମ୍ ହେଇଛି ଆମର ପାହାଡ଼ ଝରଣା। ନୟାପଲ୍ଲୀର ଡେକୋରେସନଟା ଭିତରର ବହୁତ ସୁନ୍ଦର ହେଇଛି। ସାର୍ଟ ଗୁଡ଼ା ଦେଖ, ଦେଖ, ଥିମ୍ରେ ଅଛି ସାର୍ଟ, ବହୁତ ସାରା ସାର୍ଟ, ଯେମିତି ଗୋଟେ ସୋରୁମ୍ ଭଳିଆ ଲାଗୁଛି। ପେଣ୍ଟିଂ ଉପରେ। ୱାଓ, ସୁପର୍ବ ହେଇଛି। ସାର୍ଟର ଥିମ୍, ଏପଟେ ୱାଚ୍ର ଥିମ୍, ୱାଚ୍ର ବି ଥିମ୍ ରଖାହେଇଛି। ଦେଖ କେତେ ବଢିଆ ଲାଗୁଛି। ଭାଇ ଆସେ। ଏଇ ଯୋଉ କୁମାର ପୂର୍ଣ୍ଣିମା ଦିନ ପରା, 10 ତାରିଖ ଦିନ, 9 ତାରିଖ ଦିନ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା।
ନଗର। ଆମେ ଏବେ ଶହୀଦନଗର ପୂଜା ମଣ୍ଡପ। ଡେକୋରେଟ ତ ବଢିଆ ହେଇଛି। Wow, Shahidnagar Puja Mandap is excellent. Superb ହେଇଛି, ୱାଓ। ଏଇଟା ହଉଛି ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଇଟା ହଉଛି ଶହୀଦନଗର ପୂଜା ମଣ୍ଡପ। ଡେକୋରେଟ ସୁପର, ଏକ୍ସେଲେଣ୍ଟ, ମସ୍ତ ହେଇଛି। କେମିତି କ'ଣ ମାନେ କହିବି ମୁଁ, ଠିକ ଏକ୍ସପ୍ଲେନେସନ କରିବି ପାରୁନି। ୱାଓ, ଶହୀଦନଗର ପୂଜା ମଣ୍ଡପ ଗହଳି ବହୁତ।
ତୁ କଣ?
ଶହୀଦନଗର ପୂଜା ମଣ୍ଡପ ଚାନ୍ଦି ମେଢ଼। ମୁଁ ଯାହା ନ୍ୟୁଜ୍ ପେପରରେ ଶୁଣିଥିଲି, ବଟ୍ ସାମ୍ନାରେ ଦେଖୁଛି ବି। ୱାଓ, ବଢ଼ିଆ ହେଇଛି, ସୁନ୍ଦର। ଶହୀଦନଗର ପୂଜା ମଣ୍ଡପରେ ଚାନ୍ଦି ମେଢ଼, ଚାନ୍ଦି ମେଢ଼କୁ ସୁନା ମୁକୁଟ। ସାଙ୍ଗମାନେ, ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ। ଶହୀଦନଗର ପୂଜା ମଣ୍ଡପରେ ଚାନ୍ଦି ମେଢ଼କୁ ସୁନା ମୁକୁଟ। ଏବେ ସପିଂ ଟାଇମ୍। ସପିଂରେ କିଣାକିଣି ସରିଲା ନା ନାଇଁ? କ'ଣ କିଣିବ? କାଜଲ ମୋ ବୋପା। ହଁ, ନେଇଯିବ ଗୋଟେ। ସେ ଷ୍ଟେସନାରୀ ଜିନିଷ ଦୋକାନ ମିଳିବ। କ'ଣ କିଣା ହଉଛି? କ'ଣ ସେଇଟା ପୁଣି କ'ଣ?
ଜ୍ୟୋତି ଗୋଟେ ନେବ, ସେଇଟା ପୁଅ ପାଇଁ ନେଉଛି।
ହଁ,
ହାତ ଝୁମକା ପଡେ।
ପୁଅ ପାଇଁ ହାତ ଝୁମକା।
ଯଦି
ଆମର ମାନେ ବନ୍ଧୁକ କିଣା ହେଇସାରିଲାଣି।
ଜି ବୋଲତେ ବିଜିଏମଆଇ।
ଆଚ୍ଛା, ହଁ, ହଉ ଆଉ ଗୁଳି କର। ବାପାର ଗୋଟେ ଯେମିତି, ତୋର ଗୋଟେ ସେମିତି, ବାପ ପୁଅ ଦି ଜଣ। କେତେ ଟଙ୍କା ନେଲା କିରେ?
250
250 rupees। ଆଚ୍ଛା, 250 rupees। ସେଇଟା ଓଡ଼ିଆରେ ଟିକେ କହିଲୁ। ଟିକେ ଶୁଣି। ହାଁ,
250 ଟଙ୍କା।
250 ଟଙ୍କା। ଆଚ୍ଛା, 250 ଟଙ୍କା। ରେଡ଼ି। ଗହଳି ତ ବହୁତ।
ଖୁସି। ଏଟା ରସୁଲଗଡ଼।
ପହଞ୍ଚିଗଲେ ରସୁଲଗଡ଼। ରସୁଲଗଡ଼ ବାରେ କି ଗହଳି!
ପୂଜା ମଣ୍ଡପରେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ସେ ଡେକୋରେସନ ହେଇଛି। ଆକ୍ଚୁଆଲି କାହା ଦ୍ୱାରା ହେଇଛି ଜଣା ପଡୁନି, ପାଖକୁ ଗଲେ ଜଣା ପଡ଼ିବ କୋଉ ମେଟେରିଆଲ୍ସରେ ତିଆରି ହେଇଛି। ବଢ଼ିଆ ଲାଗୁଛି, ଡେକୋରେଟ ଏତେ ସୁନ୍ଦର ହେଇଛି।
ଆଗରୁ ଗୋଟେ ହୋଟେଲ ଲେଖା ହେଇନି ସେଇ ଫଟୋ ଗୋଟେ।